ଚିଲଡ୍ରେନ୍, ଆମେ ଆଜି ଗ୍ରାମାର ସିରିଜରେ ଆମେ କିଛି ଭୋକାବୁଲାରୀ କରିବା। ଭୋକାବୁଲାରୀ ତୁମର କିଛି ପ୍ରଶ୍ନ ଆସୁଛି। ଜଣେ ଷ୍ଟୁଡେଣ୍ଟ ବି ଲେଖିଥିଲେ, ସାର୍, ଭୋକାବୁଲାରୀରେ କିଛି କରନ୍ତୁ, ଭୋକାବୁଲାରୀ କ୍ୱେଶ୍ଚନ୍। ଆଜି ମୁଁ ଭୋକାବୁଲାରୀରେ କିଛି କରୁଛି। ଭୋକାବୁଲାରୀ ମାନେ ସବୁ ମିଶେଇକି ମୁଁ ଭୋକାବୁଲାରୀ କରୁଛି। ଦେଖ, ଆମର daily grammar series vocabulary 1, vocabulary 1, 2, 3 ଇତ୍ୟାଦି ବିଭିନ୍ନ ଭୋକାବୁଲାରୀ ଆସିବ। ଆମେ ଆଜି ଗ୍ରାମାର ସିରିଜ୍ର 31, ତା ଭିତରେ that includes vocabulary. ଦେଖ, ସିନୋନିମସ୍, ସିନୋନିମ୍। ସିନୋନିମ୍ ଅର୍ଥ କ'ଣ? ଏକ ଅର୍ଥବୋଧକ। ସେ ଗୋଟେ ଶବ୍ଦ ଥିବ, MCQ ଆମେ କରୁଛେ, ଗୋଟେ ଶବ୍ଦ ଦିଆଯାଇଥିବ, ତମର ଅପସନ୍ ଚାରିଟା ଦିଆଯାଇଥିବ, ସେ ଶବ୍ଦର ସିନୋନିମ୍ ମାନେ ତାର ଏକ୍ଜାକ୍ଟ ଅର୍ଥ କ'ଣ, ତାର ଅନ୍ୟ ଅର୍ଥ କ'ଣ ହେଲା, ଅନ୍ୟ ଅର୍ଥ କ'ଣ। ଦେଖ ପିଲେ, ସିନୋନିମ୍। ସିନୋନିମ୍ ଆମ କ'ଣ ଅଛି ପିଲେ? The synonym of essential. Essential ଅଛି ଆମର, ଏଇଟା ଅଛି। ଏସେନ୍ସିଆଲ ମାନେ ଜରୁରୀ। ଜରୁରୀ ଭିତରେ ୟୁଜଲେସ୍ ବେଦରକାରୀ, ନେସେସରି ଦରକାର, ଅପସନାଲ ମାନେ ଅପସନାଲ ତୁମେ ତ ଜାଣିଥିବ, not compulsory, minor ମାନେ ଛୋଟ। ଆମର ଏସେନ୍ସିଆଲ ଅର୍ଥ ନେସେସରି ହେଇଯିବ, ସିଧା ତୁମେ କରିଦେବ necessary. The synonym of brave. Synonym of brave. Brave ମାନେ ସାହସୀ। ସାହସୀ ଦେଖ କ'ଣ? ଟିମିଡ୍, ୱିକ୍। ଟିମିଡ୍ ମାନେ ଭୀରୁ, ୱିକ୍ ମାନେ ଦୁର୍ବଳ, କରେଜିୟସ୍ ମାନେ ସାହସୀ, ଫିଅରଫୁଲ୍ ମାନେ ଭୟାଳୁ। ଆମର ବ୍ରେଭ୍ ହେଉଛି ସାହସୀ, କରେଜିୟସ୍ ହେଉଛି ସାହସୀ। ତାପରେ the synonym of rapid. Rapid ମାନେ ସେ ରାପିଡଲି ଯାଉଛି, ଖୁବ୍ ଜୋରରେ ଯାଉଛି, ହେଲା। ରାପିଡ୍ ଅର୍ଥ ହେଲା ରାପିଡ୍। ସିନୋନିମ୍ ଅଫ୍ ରାପିଡ୍ କ'ଣ? ସ୍ଲୋ, ଧୀରେ। ତାର ତ ସମାନ, ସିନୋନିମ୍ ମାନେ ସମାନ ଅର୍ଥ। ରାପିଡ୍ ସ୍ଲୋ, ସ୍ଲୋ ହେବନି, ଲେଟ୍ ବିଳମ୍ବ ହେବନି, କ୍ୱିକ୍ ଶୀଘ୍ର, ଡଲ୍, ଡଲ୍ ମାନେ ଏକଦମ ପୁରା ମାନ୍ଦା। ତେଣୁ ଆମର ସେ ରାପିଡ୍ ହେଉଛି କ୍ୱିକ୍ ହେଲା ପିଲେ। The synonym of honest. Honest ମାନେ ଅନେଷ୍ଟର ସମାନ ଅର୍ଥ କିଏ ସେ? ଫଲ୍ସ ମିଥ୍ୟାବାଦୀ, ଟ୍ରୁଥଫୁଲ୍ ସତ୍ୟବାଦୀ, କ୍ଲେଭର ଚାଲାକ, ରିଉଡ୍ ମାନେ ବହୁତ ଖରାପ ବ୍ୟବହାର କରେ। ଅନେଷ୍ଟ ହେଲା truthful. The synonym of assist. Assist, ଆସିଷ୍ଟର ସମାନ ଅର୍ଥ କ'ଣ? ଆସିଷ୍ଟ ମାନେ ସାହାଯ୍ୟ କରିବା। ମୁଁ ତାକୁ ଆସିଷ୍ଟ କଲି, ସାହାଯ୍ୟ କଲା। ସିନୋନିମ୍ ଅଫ୍ କଲ୍ ଷ୍ଟପ୍ ବନ୍ଦ କରିବା, ହେଲ୍ପ ସାହାଯ୍ୟ କରିବା, ରିଫ୍ୟୁଜ୍ ମନା କରିବା ଏବଂ ଡିଲେ ଡେରି କରିବା। ଆମର ଏଠି ହେବ ହେଲ୍ପ, ବୁଝିଲ? ତେଣୁ ଆମର ସିନୋନିମ୍ସ ଗଲା। ବର୍ତ୍ତମାନ ଆଣ୍ଟୋନିମ୍ସ ଦେଖିବା। ଆଣ୍ଟୋନିମ୍ସ କ'ଣ ପିଲେ? ବିପରୀତ ଅର୍ଥ। ଆଣ୍ଟୋନିମ୍ସ ଅର୍ଥ ବିପରୀତ। ବିପରୀତ ଆମେ ସିନୋନିମ୍ସ କଲେ, ଏଟା ବିପରୀତ ଅର୍ଥ କଲା। ସିନୋନିମ୍ରେ ପାଞ୍ଚଟା କଲେ, ତେଣୁ ଆଣ୍ଟୋନିମ୍ ମାନେ ବିପରୀତ ଅର୍ଥ କରିବା। ଆଣ୍ଟୋନିମ୍ ଅଫ୍ ସକ୍ସେସ୍, ସଫଳତା। ସଫଳତାର ଭିକ୍ଟ୍ରି ବିଜୟ, ଫେଲିଓର ବିଫଳତା, ପ୍ରୋଗ୍ରେସ୍ ଅଗ୍ରଗତି, ଆଚିଭମେଣ୍ଟ ପ୍ରାପ୍ତି। ଆମର କ'ଣ? ସକ୍ସେସ୍ ମାନେ ସଫଳତା, ଆମେ ବିଫଳତା କରିବା, ଏଇଟା ହେଲା ବିଫଳତା। ତାର ଆଣ୍ଟୋନିମ୍ସ। ଆଣ୍ଟୋନିମ୍ସ ମାନେ, ଆଣ୍ଟୋନିମ୍ସ ହେଲା ବିପରୀତ। ବିପରୀତ, ବିପରୀତ। ସିନୋନିମ୍ ହେଲା ସମାନ ଅର୍ଥବୋଧକ ହେଲା ପିଲେ। The antonym of increase. Increase ମାନେ ବୃଦ୍ଧି, ରାଇଜ୍ ମାନେ ଉଠିବା, ଆଡ୍ ମିଶେଇବା, ଡିକ୍ରିଜ୍ କମିବା, ଏକ୍ସପାଣ୍ଡ ବଢ଼େଇବା। ଇନକ୍ରିଜ୍ ଏକ୍ସପାଣ୍ଡ ହେବନି, ଇନକ୍ରିଜ୍ ଡିକ୍ରିଜ୍ ହେଲା। ଇନକ୍ରିଜ୍ ଏକ୍ସପାଣ୍ଡ ମାନେ ବୃଦ୍ଧି କରିବା, କିନ୍ତୁ ଇନକ୍ରିଜ୍ର ବିପରୀତ ହେଲା ଡିକ୍ରିଜ୍। ତାପରେ the antonym of ancient. Ancient ମାନେ ପୁରାତନ। ଆନ୍ସିଏଣ୍ଟ ହେଲା, ଏହାର ଅର୍ଥ ହେଲା ପୁରାତନ। ଆନ୍ସିଏଣ୍ଟ ହେଲା ପୁରାତନ ହେଲା। ତାର ମାନେ ବିପରୀତ ଅର୍ଥ କ'ଣ? ଓଲ୍ଡ ପୁରୁଣା, ପାଷ୍ଟ ଅତୀତ, ମଡର୍ଣ୍ଣ ଆଧୁନିକ। ପୁରାତନ, ଆଧୁନିକ, ଆଣ୍ଟିକ୍। ଆଣ୍ଟିକ୍ ତ ନୁହେଁ, ମଡର୍ଣ୍ଣ। ଆମର ଏଇଟା ପୁରାତନ, ମଡର୍ଣ୍ଣ ହେଲା ପିଲେ। Antonym of accept. Accept, accept ହେଲା ଗ୍ରହଣ କରିବା ହେଲା। ଆକ୍ସେପ୍ଟ ଗ୍ରହଣ କରିବା। ଏଇଟା ହେଲା କ'ଣ? ତାର ବିପରୀତ କ'ଣ? ଆଗ୍ରି। ଆଗ୍ରି ମାନେ ରାଜି ହେବା, ଟେକ୍ ମାନେ ନେବା, ରିଜେକ୍ଟ କରିଦେବା, ରିଜେକ୍ଟ କରିଦେଲି ମାନେ ତାକୁ କାଟିଦେଲି, ଆପ୍ରୁଭ୍ କରିବା ମାନେ ତାକୁ ସହମତି କରିବା, ଯାହା ହେଲା ମୁଁ ତାକୁ ଆପ୍ରୁଭ୍ କରିଦେଲି। ଆକ୍ସେପ୍ଟ, ତାର ବିପରୀତ ହେଲା ରିଜେକ୍ଟ। ହେଲା ପିଲେ? The antonym of generous. Generous ମାନେ ଦୟା, ଦୟା ଭାବ। Generous, antonym of generous. Generous ହେଲା ଗୋଟେ ୱାର୍ଡ, ତାକୁ ତାର ଆଣ୍ଟୋନିମ୍ ବିପରୀତ କ'ଣ? କାଇଣ୍ଡ। ଜେନରସ୍ ମାନେ କାଇଣ୍ଡ, ସମାନ ଅର୍ଥ। ଆମର ଆଣ୍ଟୋନିମ୍ ହେଉଛି ବିପରୀତ। ମିନ୍ ମାନେ ଛୋଟ ଲୋକ ପଣିଆ, ହେଲ୍ପଫୁଲ୍ ସାହାଯ୍ୟ କରିବା ଏବଂ ପୋଲାଇଟ୍ ଭଦ୍ର। ଦେଖ, ଜେନରସ୍ ମାନେ ଖୁବ୍, ମୁଁ ମନେକର ମାନେ ଜେନରସ୍ ମାନେ ମୁଁ ମୋର ହାତ ଖୋଲା ଦାନ କରିଦେଇପାରେ, ଯାହାକୁ ଯାହାକୁ ସାହାଯ୍ୟ କରିଦେଇପାରେ। ମିନ୍ ହେଉଛି ତାର ଆଣ୍ଟୋନିମ୍, ମାନେ ଅତି ଛୋଟ ପ୍ରକୃତିର, ମାନେ କାହାକୁ ସାହାଯ୍ୟ କରିବନି, କାହାକୁ ଦବନି, ସମସ୍ତଙ୍କୁ ଖରାପ ବୋଲି କହିବ, ମିନ୍, ତାକୁ ମିନ୍ କହନ୍ତି। ହେଲା ପିଲେ? ଆଣ୍ଟୋନିମ୍ ଗଲା। ତାପରେ one word substitution. One word substitution ମାନେ ଗୋଟେ ଦିଆଯାଇଥିବ, ତାକୁ ଗୋଟେ ଶବ୍ଦରେ ପ୍ରକାଶ କରିବ। ୱାନ୍ ହୁ ଲଭ୍ସ ମ୍ୟାନକାଇଣ୍ଡ, ଯେ ମଣିଷ ଜାତିକି ଭଲ ପାଏ, କି ସେ? ପେସିମିଷ୍ଟ ନୈରାଶ୍ୟବାଦୀ, ଅପ୍ଟିମିଷ୍ଟ ଆଶାବାଦୀ, ଫିଲାନ୍ଥ୍ରୋପିଷ୍ଟ। ଫିଲାନ୍ଥ୍ରୋପିଷ୍ଟ ମାନେ ସମସ୍ତେ, ମାନେ ସମସ୍ତେ ମୋର, ଫିଲାନ୍ଥ୍ରୋପିଷ୍ଟ। ଆଥେଇଷ୍ଟ। ଆଥେଇଷ୍ଟ ମାନେ ନୈରାଶ୍ୟବାଦୀ, ମାନେ ଆଥେଇଷ୍ଟ ମାନେ ଈଶ୍ୱରଙ୍କୁ ଯିଏ ବିଶ୍ୱାସ ନ କରନ୍ତି। ଲଭ୍ସ ମ୍ୟାନକାଇଣ୍ଡ, ତାକୁ ଆ ବଦଳରେ ଆମେ କ'ଣ କରିବା? ଫିଲାନ୍ଥ୍ରୋପିଷ୍ଟ ବୋଲି କରିବା। ଲଭ୍ସ ମ୍ୟାନକାଇଣ୍ଡର ଅର୍ଥ, ଲଭ୍ସ ମ୍ୟାନକାଇଣ୍ଡ, ଏ ଦୁଇଟା ପାଇଁ ଆମେ ଗୋଟେ ଶବ୍ଦ ଫିଲାନ୍ଥ୍ରୋପିଷ୍ଟ ବ୍ୟବହାର କରିପାରିବା। ହେଲା? A place where books are kept, ଗୋଟେ ସ୍ଥାନ ଯେଉଁ ଜାଗାରେ ବହି ରଖାଯାଏ। କ'ଣ? ଲାବୋରେଟୋରୀ ବିଜ୍ଞାନାଗାର, ମ୍ୟୁଜିୟମ୍ ଆମର ସଂରକ୍ଷଣାଗାର, ଲାଇବ୍ରେରୀ, ଲାଇବ୍ରେରୀ ମାନେ ଆମର ବହି ରଖିବା ସ୍ଥାନ, ଗ୍ୟାଲେରୀ, ଗ୍ୟାଲେରୀ ମାନେ ଯେଉଁଠି ଲୋକ ବସନ୍ତି। A place where books are kept, library. ହେଲା ପିଲେ? ଆମେ ଏ ସବୁ ୱାର୍ଡ଼ ପାଇଁ ସବଷ୍ଟିଚ୍ୟୁସନ୍ କରୁଛେ, ଗୋଟେ ୱାର୍ଡ଼ କରୁଛେ। ଏସବୁ ପଡ଼ିପାରେ ପିଲା, ଏସବୁ ବି ପଡ଼ିପାରେ ତୁମର ଏ ଗ୍ରାମାର ଭିତରେ, ଏଗୁଡ଼ାକ ସବୁ ପଡ଼ିପାରେ। A person who cannot read or write, ଗୋଟେ ଲୋକ ଯିଏକି ପଢ଼ିପାରିବ ନାହିଁ କି ଲେଖିପାରିବ ନାହିଁ, ରିଡ୍ ପଢ଼ିପାରିବ ନାହିଁ କି ଲେଖିପାରିବ ନାହିଁ, କ'ଣ ତାକୁ ଆମେ କ'ଣ କହିବା ପିଲେ? ତାକୁ ଆମେ କ'ଣ କହିବା? ସ୍କଲାର ମାନେ ବହୁତ ବିଜ୍ଞ ଲୋକ, ଲିଟରେଟ୍ ମାନେ ଶିକ୍ଷିତ ଲୋକ, ଇଲିଟରେଟ୍ ମାନେ ଅଶିକ୍ଷିତ ଲୋକ, ଟିଚର ମାନେ ଶିକ୍ଷକ। ଆମର ହେଉଛି ଯିଏ ପଢ଼ିପାରିବନି କି ଲେଖିପାରିବନି, ତାକୁ ଆମେ କ'ଣ କହିବା? ଇଲିଟରେଟ୍। ସେ ପଢ଼ିପାରିବ ନାହିଁ। One who speaks many language, ବହୁତ ଭାଷା କହିପାରେ, ବଙ୍ଗଳା, ହିନ୍ଦୀ, ଓଡ଼ିଆ, ଇଂଲିଶ, ଫରାସୀ, ଜର୍ମାନୀ, ରସିଆନ ସବୁ କହିପାରେ, ବହୁତ ଭାଷା କହିପାରେ। One who speaks many language, ତାକୁ ଆମେ କହିବା ପଲିଗ୍ଲଟ୍। ମନେ ରଖ, ଏଟାକୁ ମନେ ରଖ, ପଲିଗ୍ଲଟ୍। ପଲିଗ୍ଲଟ୍ର ଅର୍ଥ ହେଉଛି ବହୁଭାଷୀ, ମାନେ ସେ ବହୁତ ଭାଷା କହିପାରେ, ବୁଝିପାରେ। ହେଲା? ପଲିଗ୍ଲଟ୍, ପଲିଗ୍ଲଟ୍ ମନେ ରଖିଥିବ ପିଲେ। One who speaks many language, polyglot. A person who believes in God, ଗଡ଼ଙ୍କ ଉପରେ ବିଶ୍ୱାସ କରେ, ହେଲା, ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ ଲୋକ, ଥେଇଷ୍ଟ। ହେଲା? ଈଶ୍ୱରଙ୍କ ଉପରେ ଯେ ବିଶ୍ୱାସ କରେ ଥେଇଷ୍ଟ, ଆଥେଇଷ୍ଟ ଯେ ବିଶ୍ୱାସ କରେ ନାହିଁ। ହେଲା? ପେସିମିଷ୍ଟ ନୈରାଶ୍ୟବାଦୀ, ସିନିକ୍ ତ ନୁହେଁ। ଆଚ୍ଛା, ତାପରେ ଆମର ଅନ୍ୟ ଗୋଟେ ହେଡ଼ିଂରେ ଆସୁଛି fill in the blanks, correct word ଦେଇକି ଆମେ ଫିଲ୍ ଇନ୍ କରିବା। ଦେଖ, "He is good at mathematics" ଆମେ ଏ କରିଛେ। ଦେଖ, ଏଇଟାକୁ ତମେ କଲେ ସବୁ ଗୁଡ଼ାକ ଏକାଥରକ ହେଇଯିବ, ଏଗୁଡ଼ା ସବୁ ଗୁଡ଼ାକ ଏକାଥରକ ହେଇଯିବ। ପିଲାମାନେ ମନେ ରଖ, ମୁଁ ସବୁଦିନେ ତୁମକୁ ଭେରାଇଟି ଅଫ୍ ଗ୍ରାମାର କୋଶ୍ଚିନ୍ସ ଦେବି। By the time you appear in the exam, ତୁମେ ସବୁ ସବୁ ପ୍ରକାର ପ୍ରଶ୍ନ କରିସାରିଥିବ। And it depends on you, ତୁମେ କେତେ ପଢ଼ିବ, କେତେ ମନେ ରଖିବ ଏବଂ କେମିତି ପ୍ରଡ୍ୟୁସ୍ କରିବ ଏକ୍ଜାମିନେସନ୍ରେ, ସେଇଟା ତୁମ ଉପରେ ନିର୍ଭର କରେ। ହେଲା ପିଲା? କିନ୍ତୁ ମୁଁ ତୁମକୁ ଫିଡ୍ କରି ଚାଲିଥିବି till the very date of the exam. I will go on feeding you. ହେଲା? She is fond, she is fond of, fond ସବୁବେଳେ ଆମେ ଆଲୋଚନା କରିଛେ। She is fond of. The teacher was angry with, ସବୁବେଳେ ଆଙ୍ଗ୍ରି ୱିଥ୍, ଦୁଇଟା ଲୋକଙ୍କର ଭିତରେ ଆଙ୍ଗ୍ରି ହେଲେ କ'ଣ? ଆଙ୍ଗ୍ରି ୱିଥ୍। ହେଲା? He succeeded hard work. ଦେଖ ପିଲେ, ଏଇଟା ତମେ ମାନେ ଦୁଇଟା କରିପାରିବ, ଥ୍ରୁ କରିପାରିବ, ବାଇ କରିପାରିବ। ହେଲା, he succeeded by hard work, he succeeded through hard work. ତେଣୁ ମୁଁ ଥ୍ରୁ କରୁଛି, ତମେ କହିବ ନାହିଁ ଯେ ଏଇଟା ଭୁଲ ବୋଲି। ଏଇଟା ବାଇ ବି ହେଇପାରିବ, ହେଲା, ଥ୍ରୁ ହେଇପାରିବ। ଆମେ ତ ଗୋଟେ ସିଲେକ୍ଟ କରିବା ନା, ଅପସନ୍ ଚାରିରୁ ଆମେ ଗୋଟେ ସିଲେକ୍ସନ୍ କରିବା। ତେଣୁ he succeeded through hard work. She is afraid. She is afraid କ'ଣ? ସବୁବେଳେ ଆଫ୍ରେଡ୍ ପାଖରେ ଅଫ୍ ଲାଗେ। Afraid of snakes. ସେ ସାପକୁ ଭୟ କରେ। ହେଲା ପିଲେ? Spelling, choose the correct spelling. ଦେଖ, ସେମ୍ ୱାର୍ଡ, ଚାରିଟା ଅପସନ୍ ଦିଆହେଇଛି, ତାର ସ୍ପେଲିଂ। ଏନଭିରନମେଣ୍ଟ ମାନେ ବାତାବରଣ। ଏନଭିରନମେଣ୍ଟ ତମର ଏୟାର ପଲ୍ୟୁସନ୍ ଅଛି। ଏନଭିରନ୍, ଏଠି ଏନଭିରନ୍ ନାହିଁ, ଆଦୌ ଏନ୍ ନାହିଁ, ଏନ୍ ନାହିଁ। ତେଣୁ this is not correct. Environment, ଦେଖ, ଏନଭିରନମେଣ୍ଟ ଏଠି ସବୁ ଅଛି। ଏନଭିରନମାଣ୍ଟ, ଏଠି ଏନଭିରନମାଣ୍ଟ ଅଛି, ଏନଭିରନମାଣ୍ଟ। ତେଣୁ environment, actually environment, environment, this is wrong. ଏଟା environment, it is correct answer. ହେଲା ପିଲେ? ବିୟୁଟିଫୁଲ, ଦେଖ, ବିୟୁଟିଫୁଲ, ଏଟା ଡବଲ ଏଲ୍ ଅଛି, ରଙ୍ଗ। ବିୟୁଟିଫୁଲ, ଏଟା ଠିକ ମୁଁ ଦେଖି ଦେଇଛି। ଏଟା ପିଲା ବିୟୁଟିଫୁଲ, ଏଟା କରେକ୍ଟ ଆନ୍ସର। ଏଟା ବିୟୁଟିଫୁଲ, ଏଟା ରଙ୍ଗ ଅଛି, ଏଟା ଫାଉଲ ଅଛି, ରଙ୍ଗ ଅଛି। ହେଲା, ବିୟୁଟିଫୁଲ ହେଲା, ଗୋଟେ ଏଲ୍, ଡବଲ ଏଲ୍ ହେବନି, ଗୋଟେ ଏଲ୍, ବିୟୁଟିଫୁଲ। ସକ୍ସେସଫୁଲ, ସକ୍ସେସଫୁଲ ସବୁବେଳେ ଡବଲ ଏସ୍ ରହିବ, ଏଟା ଡବଲ ଏସ୍ ନାହିଁ। ସକ୍ସେସଫୁଲ ଡବଲ ଏସ୍ ଅଛି କିନ୍ତୁ ଡବଲ ଏଲ୍ ଅଛି, ଭୁଲ। Successful, this is correct. ଦେଖ, this is successful, S U, ଏଟା ଗୋଟେ ସି ଅଛି, ଏଟା ଦୁଇଟା ସି, ଦୁଇଟା ଏସ୍, ଗୋଟେ ଏଲ୍, ଦୁଇଟା ସି, ଦୁଇଟା ଏସ୍, ଗୋଟେ L, correct. Knowledge, KNOWLEDG, knowledge, ଏଟା ହେଉଛି ଆମର correct. Knowledge, this is correct. KNOWLLLA ଅଛି, D, KNOWLD, ଏଇଟା ବି କରେକ୍ଟ ଅଛି। ଏଟା ଗୋଟେ ଆଉ କ'ଣ ଭୁଲ ଦେଇଦେବା କଥା ସେ, ଏଟା ବି ଠିକ୍ ଅଛି। ଏଇଟା ଯାହା ଏଟା ସେୟା ଆସିଆ। ଏଟା ନଲେଜ, GEE ଅଛି, ଏଟା ଭୁଲ। ଏଇଟା ଗୋଟେ କ'ଣ ଭୁଲ ଦେବା କଥା, ସେ ଭୁଲ ଏଟା ମାନେ ଟାଇପିଂ ମିଷ୍ଟେକ୍ ହେଇଯାଇଛି ପିଲେ। ଏଇଟା ବି ଭୁଲ ହେବ। ଏଇଟା ଗୋଟେ କ'ଣ, ଏଇଟାକୁ ମୁଁ ଭୁଲ କରିଦେଲେ, ବର୍ତ୍ତମାନ ଏଇଟା ଠିକ୍ ଅଛି, ମୁଁ ଏଇଟା ଭୁଲ କରୁନାହିଁ। ହେଲା, ତେଣୁ this is, ଏ ଦୁଇଟା ଯାକ କରେକ୍ଟ, ମୁଁ ଗୋଟେ କରେକ୍ଟ କରୁଛି। ଗଭର୍ଣ୍ଣମେଣ୍ଟ ମାନେ ସରକାର, government, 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 ଏ ଦୁଇଟାକ ଠିକ୍। ଏଟା government, government, GOVRNRNE ଅଛି ଯାଇଛି, ଏଟା ଭୁଲ ହେଲା। ଏଇ ଦୁଇଟାରୁ ଗୋଟେ କରେକ୍ଟ, ଆମେ କରେକ୍ଟ, କାରଣ ଦୁଇଟାକ ସମାନ ଅଛି। ଟାଇପିଂ ମିଷ୍ଟେକ୍ ପିଲେ, ଏଠି ଗୋଟେ କ'ଣ ହେବ, ଟାଇପିଂ ମିଷ୍ଟେକ୍ ହେଲା ପିଲେ। ଆମେ 25 କୋଶ୍ଚିନ୍ ଏବେ କଲେ, ମୁଁ ସର୍ଟ କରି କରୁଛି। ଆନାଦର 25 ଆମେ ନେକ୍ସଟ କ୍ଲାସ୍ କରିବା, ଆନାଦର 25 ତାପର କ୍ଲାସ୍ରେ କରିବା। ହେଲା ପିଲେ? ତେଣୁ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ତମର ଏଇ ଯେଉଁ vocabulary, it is very important, important for examination point of view and very important also ତମର ମାନେ ଭୋକାବୁଲାରୀ ଜ୍ଞାନ ବଢ଼େଇବା ଲାଗି, ମାନେ ଶବ୍ଦକୋଷ ତମର ଜ୍ଞାନ ଯେଉଁ ବଢ଼ିବ, for both it is very very essential. ହେଲା ପିଲେ? ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍କୁ ପୁଣି ଦେଖା ହେବ। Till then, good bye and good luck.